ନୟାଗଡ଼ ଧାନ ମଣ୍ଡି ଉଦ୍‌ଘାଟିତ। ନୟାଗଡ଼, ଚଳିତ ବର୍ଷ ଧାନ ସଂଗ୍ରହ ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାନ ମଣ୍ଡି ଉଦ୍‌ଘାଟନ କରାଯାଇଛି। ଜିଲ୍ଲା ଯୋଗାଣ ବିଭାଗ ତରଫରୁ ବାହାଡ଼ାଝୋଲା ନିୟନ୍ତ୍ରିତ ବଜାର କମିଟି ପରିସରରେ ବାଚସ୍ପତି ସୁରମା ପାଢ଼ୀ ଏହାକୁ ଉଦ୍‌ଘାଟନ କରିଛନ୍ତି। ଏହି ଅବସରରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଯୋଗାଣ ଅଧିକାରୀ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ବଜାର କମିଟିର ସମ୍ପାଦକଙ୍କ ସମେତ ମିଲର ଏବଂ ଚାଷୀ ଯୋଗ ଦେଇଥିଲେ। ଜିଲ୍ଲାରେ ଥିବା 153ଟି ସେବା ସମବାୟ ସମିତିର 168ଟି ଧାନ ସଂଗ୍ରହ କେନ୍ଦ୍ରରେ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ କ୍ରୟ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଚଳିତ ବର୍ଷ ଜିଲ୍ଲାରେ 53,839 ଜଣ ଚାଷୀ ଧାନ ବିକ୍ରୟ ପାଇଁ ସେମାନଙ୍କ ନାମ ପଞ୍ଜୀକୃତ କରିଛନ୍ତି। ପ୍ରଥମେ ଜିଲ୍ଲାରେ 12,90,294 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଟାର୍ଗେଟ ମିଳିଛି। ଏଥିପାଇଁ 15 ଜଣ ମିଲରଙ୍କ ସହିତ ଚୁକ୍ତିନାମା ହୋଇଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ଚଳିତ ବର୍ଷ ଚାଷୀ ନିଜର ଉତ୍ପାଦିତ ସମସ୍ତ ଧାନକୁ ମଣ୍ଡିରେ ବିକ୍ରୟ କରିପାରିବେ। ଚାଷୀ ଭାଇମାନେ କଳା ବେପାରୀମାନଙ୍କ କଥାରେ ନ ପଡ଼ି ଏସ୍ଏକ୍ୟୁ ମାନର ଧାନ ସମବାୟ ସମିତିକୁ ଦେଇ ସରକାରଙ୍କ ଧାର୍ଯ୍ୟ ମୂଲ୍ୟ 3100 ଟଙ୍କା ନେବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଅଦିନିଆ ବର୍ଷାରେ ବହୁ ଧାନ ନଷ୍ଟ ହୋଇଯାଇଥିବାରୁ ଚାଷୀ ଧାନକୁ ଶୁଖାଇ ମଣ୍ଡିକୁ ଆଣିବାକୁ ସମୟ ଦରକାର ଥିବାରୁ ସରକାର ଜିଲ୍ଲାରେ ମଣ୍ଡି ଖୋଲିବାରେ ବିଳମ୍ବ କରିଥିଲେ ବୋଲି ବାଚସ୍ପତି କହିଛନ୍ତି।
ବିଳମ୍ବରେ ହେଲେ ମଧ୍ୟ କହି ରଖିବାକୁ ଚାହେଁ, ଅଦିନିଆ ବର୍ଷା ଜନିତ ଫସଲ କ୍ଷୟକ୍ଷତି ଏବଂ ତତ୍ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ନିଶ୍ଚିତ ଭାବରେ ଚାଷୀମାନଙ୍କୁ କିଛି ସମୟ ଲାଗିବ ତାଙ୍କର ଉଜୁଡ଼ା ଧାନକୁ ସଜାଡ଼ିବା ପାଇଁ। ଆଜି ଜିଲ୍ଲାର ମଣ୍ଡି ଉଦ୍‌ଘାଟିତ ହେବା ପରେ ପରେ ପ୍ରାୟ ସମସ୍ତ ଯେଉଁ ଯେଉଁ ଧାନ କିଣା ସେଣ୍ଟର ଖୋଲାଯାଇଛି, ପ୍ରଭୂତ ପରିମାଣରେ ଖୋଲାଯାଇଛି ଏବଂ ପ୍ରତ୍ୟେକ ଜାଗାରେ ଚାଷୀମାନେ ନିଶ୍ଚିତ ଭାବରେ ତାଙ୍କର ଧାନ ବିକ୍ରି କରିପାରିବେ ସେ ସ୍ଥାନୀୟ ମଣ୍ଡି ଅନୁସାରେ। ଆମ ସବୁଠାରୁ ବଡ଼ କଥା ହେଲା, ନୟାଗଡ଼ ଜିଲ୍ଲାରେ ପ୍ରାୟତଃ ଅଧିକାଂଶ ଅଞ୍ଚଳରେ ଧାନ ଚାଷ ହେଇଛି ଏବଂ 53,849 ଜଣ ଚାଷୀ ବର୍ତ୍ତମାନ ପଞ୍ଜୀକରଣ କରିସାରିଛନ୍ତି ଏବଂ ସେମାନଙ୍କ ଟୋକନ ବି ଯାଇକି ପହଞ୍ଚିବ ପର୍ଯ୍ୟାୟକ୍ରମରେ ଏବଂ ସେମାନେ ତାଙ୍କର ଧାନ ବିକ୍ରି କରିପାରିବେ।
ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ମଣ୍ଡିକୁ ଆଣିବା ପାଇଁ ବାଚସ୍ପତି ଅନୁରୋଧ କରିଛନ୍ତି। ଏହା ସହିତ ମିଲରମାନେ ତୁରନ୍ତ ଚାଷୀଙ୍କ ଧାନ ଉଠାଇବାକୁ ବ୍ୟବସ୍ଥା କରିବାକୁ ସେ ଅନୁରୋଧ କରିଛନ୍ତି। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଖବର ଟୁଡେ।
ଅଧିକାରୀ, ନୟାଗଡ଼। ଆମର ଏ ବର୍ଷ ଚଳିତ 24-25 ଖରିଫ ବର୍ଷ ପାଇଁ ଆମ ଜିଲ୍ଲାରେ 53,839 ଚାଷୀ ପଞ୍ଜୀକରଣ କରିଛନ୍ତି ଧାନ ବିକ୍ରୟ କରିବା ନିମନ୍ତେ। ତା ଆମେ ଚେଷ୍ଟା କରୁଛୁ ସମସ୍ତ ମଣ୍ଡି, 168 ଯାକ ମଣ୍ଡି ଖୋଲିବା ପାଇଁ।
ତାଙ୍କର ଆମକୁ କଡ଼ା ନିର୍ଦ୍ଦେଶ ଅଛି, FAQ ମାନର ଯେଉଁ ବି ଧାନ ଥିବ ସେଥିରେ କିଛି ବି କଟନୀ ଛଟନୀ ହେବ ନାହିଁ। ତ ସେଥିପାଇଁ ଆମ ପ୍ରଶାସନ ତରଫରୁ ଆମେ ପଦକ୍ଷେପ ନେଇଛୁ ଯେ ଆମର ଯେଉଁ ଧାନର ଯେଉଁ ଟେଷ୍ଟିଂ ହେବ, ସେ ଟେଷ୍ଟିଂଟା ଗୋଟେ ହିଁ ଜାଗାରେ ହେବ। ତାର ଯେଉଁ ରସିଦ ରହିବ, ତାର ଯେଉଁ ରିସିପ୍ଟଟା, ସେଇଟା ଫାର୍ମରକୁ ଗୋଟେ କପି ଦିଆଯିବ ଆଉ ତାକୁ ହିଁ ମାନେ ଧରିକି ତାର କ୍ୱାଲିଟିଟା ଆନାଲାଇଜ୍ ହେବ।